ଆମେ ଆପଣଙ୍କୁ 10 ମିନିଟ୍ ନିୟମ ଅନୁସାରେ ବୈଜ୍ଞାନିକ ଗବେଷଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଣେଇବୁ, ଯାହାକୁ ଆପଣ ପ୍ରତ୍ୟେକ ଦିନ କେବଳ 10 ମିନିଟ୍ ଲେଖାଏଁ 10 ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ହେବ। ଏଇଭଳି ଅନେକ ନିୟମ ଆମେ ତ ପାଳନ କରୁଛୁ। ଏଥିରୁ 7 ନମ୍ବର ନିୟମ ତ ଆମର ଫେଭରେଟ୍ ନିୟମ। କିନ୍ତୁ ଆମ ଅନୁସାରେ ଏହି 10ଟି ନିୟମ ଯେକୌଣସି ବ୍ୟକ୍ତିକୁ ପୁରା ଦିନ ପାଇଁ ସବୁଠୁ ଅଧିକ ଶକ୍ତି, ପ୍ରେରଣା, ଅଧିକ ଶକ୍ତି, ମାନସିକ ସ୍ୱଚ୍ଛତା ଓ ପ୍ରଡକ୍ଟିଭିଟି ସୁରୁଖୁରୁରେ ଚଲାଇଥାଏ। ଏହାଦ୍ୱାରା କ'ଣ ହୁଏ କି 11 ଦିନରେ ଆପଣ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଗୋଟିଏ ଭିନ୍ନ ପ୍ରକାର ପରିବର୍ତ୍ତନ ହେବାର ଅନୁଭବ କରିବେ। ପ୍ରଥମ ନିୟମ, drink a glass of water, ଗିଲାସେ ପାଣି ପିଇବା। ଫ୍ରେଣ୍ଡସ୍, ଏହି ନିୟମ ତ ସବୁଦିନେ ସକାଳେ ଆମେ ପାଳନ କରୁଛୁ। କାହିଁକି ନା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥରେ ପ୍ରକାଶ ହୋଇଥିବା ଏକ ତଥ୍ୟ ଅନୁଯାୟୀ ମଣିଷ ଶରୀରରେ 55%ରୁ 75% ହେଉଛି କେବଳ ଜଳ। ଏହା ବ୍ୟତୀତ ଆଉ ଅନ୍ୟ ଏକ ତଥ୍ୟ ଅନୁଯାୟୀ ଯଦି ଆପଣଙ୍କ ଶରୀରରେ 1%ରୁ 2% ବି ଜଳ କମିଯାଏ, ତେବେ ତାହା ଶରୀରର କଗ୍ନିଟିଭ ଫଙ୍କସନକୁ ପୁରାପୁରି ବିଗାଡ଼ି ଦିଏ। ଏଣୁ ରାତି ସାରା ଯେତେବେଳେ 7ରୁ 8 ଘଣ୍ଟା ପାଣି ନ ପିଇ ଶୋଇଥାଉ ଏବଂ ଉଠିଲା ପରେ ତୁରନ୍ତ ଗିଲାସେ ପାଣି ପିଉ, ଏହାଦ୍ୱାରା ଶରୀର ମଧ୍ୟରେ ଥିବା ବର୍ଜ୍ୟ ବସ୍ତୁକୁ ଏହା ପୁରାପୁରି ଧୋଇ ଦେଇ ବାହାରକୁ ନିଷ୍କାସିତ କରିଦିଏ। ଏହା ମଧ୍ୟ ଆମ ଶରୀରର ଲିମ୍ଫାଟିକ୍ ସିଷ୍ଟମକୁ ପରିଷ୍କାର କରିଦେଇଥାଏ, ଯାହା ଆମର ଇମ୍ୟୁନିଟି ପାଇଁ ଦାୟିତ୍ୱରେ ରହିଛି। ଯେତେବେଳେ ଆମେ ସକାଳେ ଉଠୁ, ସେହି ସମୟରେ ଶରୀର କର୍ଟିଜଲ ରିଲିଜ୍ କରିଥାଏ। ଏହା ହେଉଛି ଗୋଟିଏ ଷ୍ଟ୍ରେସ୍ ହରମୋନ। ଯଦି ଆପଣ ସକାଳେ ଉଠୁ ଉଠୁ ପାଣି ବଦଳରେ ଚା କିମ୍ବା କଫି ପିଅନ୍ତି, ତେବେ ଏହା କର୍ଟିଜଲକୁ ବନ୍ଦ କରିଦେବ, ଯାହାଫଳରେ ଆପଣ ମଧ୍ୟାହ୍ନ ଭୋଜନ ସମୟ ଆସୁ ଆସୁ ଆଳସ ଆସିବାକୁ ଆରମ୍ଭ ହେବ। ଏହାଦ୍ୱାରା ଆପଣ ସେହି ସମୟରେ କରିବାକୁ ଥିବା କାମକୁ ତା ପରଦିନ କରିବା କଥା ନିଷ୍ପତ୍ତି ନେବେ। ଯଦି ଆପଣ ସକାଳେ ଉଠୁ ଉଠୁ ଏଇ ଚା କଫିକୁ ଦୂରେଇ ଦେଇ ଗିଲାସେ ପାଣି ଧୀରେ ଧୀରେ ପୁରା ଆରାମ ଆରାମରେ ପିଅନ୍ତି, ତେବେ ଏହା ଆପଣଙ୍କ ଶରୀରର ଇମ୍ୟୁନିଟିକୁ ବଢ଼ାଇ ମାଇଣ୍ଡକୁ ଆଲର୍ଟ ରଖିବା ସହିତ ଅଧିକ ଶକ୍ତି ସୃଷ୍ଟି କରିବ। ସେକେଣ୍ଡ ନିୟମ ଆସିଲା, make your bed. ସକାଳେ ଉଠୁ ଉଠୁ ଆପଣଙ୍କ ଶୋଇଥିବା ସ୍ଥାନକୁ ସଜେଇବେ। ଆପଣ ଭାବୁଥିବେ, ଏଇ ଛୋଟିଆ ନିୟମ କ'ଣ? କିନ୍ତୁ ଏହି ନିୟମ ମିଲିଟାରୀ ଆର୍ମି ମାନଙ୍କୁ ମଧ୍ୟ ପାଳନ କରିବାକୁ କୁହାଯାଉଛି। ଦେଖିବାକୁ ଏତେ ଛୋଟ ପରି ଲାଗୁଥିବା ନିୟମ କେତେ ବଡ଼ ଶକ୍ତି ରହିଛି, ଏହା ହୁଏତ ଆପଣ ଅନୁମାନ କେବେ କରିନଥିବେ। ଦୁନିଆର ଜଣେ ପ୍ରସିଦ୍ଧ ମନୋବିଜ୍ଞାନୀ ଜର୍ଡନ ପିଟରସନ ଏହି ବିଷୟରେ ସବୁଠି କୁହନ୍ତି ଓ ଏହାକୁ ପାଳନ କରିବାକୁ ପରାମର୍ଶ ଦିଅନ୍ତି। ସିଏ କୁହନ୍ତି, "Start fixing up the world by cleaning up your room." ଏହାର ଅର୍ଥ ଆପଣଙ୍କୁ ବୁଝିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ସକାଳେ ଆପଣ ଯାହା ବି କରୁଛନ୍ତି, ପୁରା ଦିନର ଚିନ୍ତା କରିବା ଓ ଆବେଗର ଶୈଳୀକୁ ପରିବର୍ତ୍ତନ କରିଦେଇଥାଏ। ସକାଳେ ଉଠି ଶୋଇବା ସ୍ଥାନକୁ ସଜାଇବାର ଅର୍ଥ ଏହା ସୂଚାଇ ଦିଏ ଯେ ଆପଣ କେତେ ଶୃଙ୍ଖଳିତ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ଏହା ସୂଚନା ପାଇଥାଏ କି ଆପଣ କେତେ ଡିସିପ୍ଲିନ, କାହିଁକି ନା ଆପଣ ସକାଳେ ଉଠୁ ଉଠୁ ହିଁ ଆପଣଙ୍କ ଟାସ୍କକୁ କମ୍ପ୍ଲିଟ୍ କରିଛନ୍ତି। ଏହା ଆପଣଙ୍କ ଜୀବନ। ସକାଳେ ଭଲରେ ଉଠି ଆପଣ ମୋବାଇଲ ଫୋନକୁ ଚଲେଇବାରେ ଲାଗି ପଡ଼ନ୍ତୁ କିମ୍ବା ନିଜ ଶୋଇଥିବା ସ୍ଥାନକୁ ସଜେଇବାରେ। ଆଚ୍ଛା, ଆପଣ କେବେ ନଜର କରିଛନ୍ତି କି ରାତିରେ ଆପଣ ଶୋଇଲେ, ଶୋଇକି ଉଠୁ ଉଠୁ ଆପଣଙ୍କ ମୁଡ୍ ଖରାପ ହେବାକୁ ଆରମ୍ଭ ହୋଇଛି, ଦିନସାରା ବିରକ୍ତ ଲାଗିଛି? ଆପଣ ସକାଳେ ଉଠିଲା ପରେ ଯଦି ଶାନ୍ତ ସରସ ସଙ୍ଗୀତ ଶୁଣନ୍ତି, ତେବେ ଆପଣଙ୍କ ମସ୍ତିଷ୍କ ମଧ୍ୟ ପୁରା ପ୍ରଫୁଲ୍ଲିତ ଅନୁଭବ କରିବ। ଦିନସାରା ଆପଣଙ୍କୁ ପୁରା ଶକ୍ତ ଭରା ଫୁର୍ତ୍ତି ଲାଗିବ। ଏହା ଆମେ କହୁନାହୁଁ, ନିଜେ ବୈଜ୍ଞାନିକମାନେ କୁହନ୍ତି। ଥରେ ସାଇନ୍ସ ସେଣ୍ଟରରେ ପ୍ରକାଶ ହୋଇଥିବା ତଥ୍ୟ ଅନୁସାରେ ଅନେକ ଷ୍ଟଡିଜ୍ ମଧ୍ୟ ଏହା କହିଛନ୍ତି, ଯଦି ଜଣେ ସକାଳେ ଉଠିଲା ପରେ କୌଣସି ଶାନ୍ତ ସରସ ସଙ୍ଗୀତ ଶୁଣନ୍ତି, ତେବେ ଏହା ଷ୍ଟ୍ରେସ୍, ଏନ୍ଜାଇଟି, ଡିପ୍ରେସନକୁ ବହୁତ ମାତ୍ରାରେ କମେଇଥାଏ। କେବଳ ଏତିକି ନୁହେଁ, ଫୋର୍ବ୍ସରେ ପ୍ରକାଶ ହୋଇଥିବା ତଥ୍ୟରେ ଏହା ବି କୁହାଯାଇଛି କି ଯେଉଁମାନେ ସକାଳେ ଉଠି ଖୁସି ଓ ସକାରାତ୍ମକ ସଙ୍ଗୀତ ଶୁଣନ୍ତି, ସେମାନଙ୍କର ସୃଜନାତ୍ମକ ଶକ୍ତିର ବିକାଶ ହୁଏ। ପୁରା ଦିନ ପାଇଁ ଏକ ଶକ୍ତ ନିଷ୍ପତ୍ତି ନେବାକୁ ମଧ୍ୟ ସେମାନେ ସଫଳ ହୁଅନ୍ତି। ଏଥିରେ ଆପଣଙ୍କୁ ହାଇ ବେସ୍ ବା DJ, pop, rock, rap music କେବେ ଶୁଣିବେ ନାହିଁ। Calm, soulful, happy, feel good vibe ଏପରି ସଙ୍ଗୀତ ବି ହୋଇଥାଇପାରେ, ଯାହା ଆପଣଙ୍କୁ ମୋଟିଭେଟ୍ କରୁଥିବ, ଇନ୍ସପାୟାର କରୁଥିବ, କିମ୍ବା ଏମିତି ବି ଗୋଟିଏ ସିମ୍ପଲ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ବି ହୋଇଥିବ। ଏହାଦ୍ୱାରା ଆପଣ ଡିପ୍ ବ୍ରିଥିଂ ମଧ୍ୟ କରିପାରିବେ, କାହିଁକି ନା ହାର୍ଭାର୍ଡ ମେଡିକାଲ ସ୍କୁଲର ରିପୋର୍ଟ ଅନୁଯାୟୀ ଡିପ୍ ବ୍ରିଥିଂ ମଧ୍ୟ ଗୋଟିଏ ମେଡିଟେସନ। ଏହାକୁ ପ୍ରତ୍ୟେକ ଦିନ ସକାଳେ 10 ମିନିଟ୍ ପାଇଁ ମଧ୍ୟ ଅଭ୍ୟାସ କରିପାରିବେ। କ୍ଲିନିକାଲ ନ୍ୟୁରୋ ସାଇକୋଲୋଜିଷ୍ଟ ଖ୍ରୀଷ୍ଟୋଫର ରୋଡ୍ସ କୁହନ୍ତି, ଆମେ ଯେତେବେଳେ ଷ୍ଟ୍ରେସ୍ ଓ ଏନ୍ଜାଇଟିରେ ଥାଉ, ଆମ ଶ୍ୱାସ ସାଲୋ ଓ ଇରେଗୁଲାର ହୋଇଥାଏ। ସାଲୋ ବ୍ରିଥିଂ ଦ୍ୱାରା ଆମ ଛାତିର ମାଂସପେଶୀ ସଂକୋଚନ ଓ ପ୍ରସାରଣ ହେବାରେ କଷ୍ଟ ହୋଇଥାଏ, ଯାହାଦ୍ୱାରା ଆମେ ଅଧିକ ପ୍ରଶ୍ୱାସ ନେଇ ପାରିନଥାଉ। କେବଳ ସେତିକି ହିଁ ନେଇଥାଉ ବଞ୍ଚିବା ପାଇଁ ଆମକୁ ଯେତିକି ଆବଶ୍ୟକ। ଏତିକି ବେଳେ ଡିପ୍ ବ୍ରିଥିଂ, ଯାହାକୁ ସାଇଣ୍ଟିଫିକ ଲାଙ୍ଗୁଏଜରେ ଡାଏଫ୍ରାଗମାଟିକ ବ୍ରିଥିଂ ମଧ୍ୟ କୁହନ୍ତି, ଆପଣ ଆପଣଙ୍କ ଶରୀର ଭିତରକୁ ପ୍ରବାହିତ ହେବାକୁ ସୁଯୋଗ ଦିଅନ୍ତି, ଯାହା ଆପଣଙ୍କ ନର୍ଭ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ସୁଯୋଗ ଦିଏ, ଯାହା ଆପଣଙ୍କର ଷ୍ଟ୍ରେସ୍ ଓ ଏନ୍ଜାଇଟିକୁ କମ୍ କରିଥାଏ, ଆପଣଙ୍କର ଆଟେନସନକୁ ମଧ୍ୟ ବଢ଼େଇଥାଏ ଏବଂ ଶରୀରରେ ଯନ୍ତ୍ରଣା।
ହେଉଥିବା ସ୍ଥାନକୁ ମଧ୍ୟ ବନ୍ଦ କରିଦିଏ। ଆପଣ ଡିପ୍ ବ୍ରିଦିଂ ପ୍ରାକ୍ଟିସ୍ କରିବା ପାଇଁ 7-11 ଟେକ୍ନିକକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏହା କ'ଣ? 1ରୁ 7 ପର୍ଯ୍ୟନ୍ତ ଗଣି ଗଣି ପ୍ରଶ୍ୱାସ ଭିତରକୁ ନେବେ ଓ 11 ପର୍ଯ୍ୟନ୍ତ ଗଣି ଗଣି ନିଶ୍ୱାସ ବାହାରକୁ ଛାଡ଼ିବେ। ଏହାଦ୍ୱାରା ଆପଣ ତୁରନ୍ତ ମନ ଶାନ୍ତ ହେବାର ଅନୁଭବ କରିବେ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତେବେ ଭିଡ଼ିଓଟିକୁ ପଜ୍ କରି ଏବେ ହିଁ ପରୀକ୍ଷା କରନ୍ତୁ। ତାପରେ ଆପଣ କ'ଣ ଅନୁଭବ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାପରେ ଆପଣଙ୍କୁ ଫଲୋ କରିବାକୁ ହେବ 10 ମିନିଟ୍ ଅଫ୍ ରିଡ଼ିଂ, ଯାହାକୁ ଆମେ ମଧ୍ୟ ସବୁବେଳେ ଫଲୋ କରୁଛୁ, କାହିଁକି ନା ପଢ଼ିବା ହେଉଛି ମନୁଷ୍ୟ ପାଇଁ ମସ୍ତିଷ୍କ ଏକ୍ସରସାଇଜ। ଯେତେବେଳେ ଆମେ କିଛି ନୂଆ ଶିଖୁ, ଆମ ମସ୍ତିଷ୍କ ଉନ୍ନତ ହୋଇଥାଏ। ଏହା ନୂଆ ନ୍ୟୁରନ୍ କନେକ୍ସନ କରିଥାଏ, ଯାହା ଆମର କଗ୍ନିଟିଭ ସ୍କିଲ୍ ଓ ଆଇକ୍ୟୁ ଲେଭେଲକୁ ବଢ଼ାଇଥାଏ। ଏଣୁ ବ୍ରେନ୍କୁ ଏକ୍ସରସାଇଜ କରିବାର ସବୁଠୁ ବେଷ୍ଟ ଟାଇମ୍ ହେଉଛି ଅର୍ଲି ମର୍ଣ୍ଣିଂ ବା ପ୍ରାତଃ ସକାଳ। ପ୍ରତ୍ୟେକ ଦିନ ସକାଳେ ଆପଣ 10 ମିନିଟ୍ ଲେଖାଏଁ ବି ପଢ଼ନ୍ତି, ତେବେ ବର୍ଷକ ଭିତରେ 60 ଘଣ୍ଟା ପଢ଼ିପାରିବେ, ଯାହାକି ଆଠଟି ସେଲ୍ଫ ଡେଭଲପମେଣ୍ଟ ବହିର ପୁରା ଚାପ୍ଟର ସହ ବରାବର ହୋଇଯିବ। ଏହାର ମାନେ ନୁହେଁ ଯେ କେବଳ ସେଲ୍ଫ ଡେଭଲପମେଣ୍ଟ ବହି ହିଁ ପଢ଼ିବେ। ଯଦି ଆପଣ ଷ୍ଟୁଡେଣ୍ଟ ହୋଇଥିବେ, ତେବେ ଯେକୌଣସି ବହି ପଢ଼ିପାରିବେ। ଇଂରାଜୀ ଓ ଇତିହାସର ଚାପ୍ଟର ପଢ଼ିପାରିବେ ବା କେମିଷ୍ଟ୍ରି ଓ ଫିଜିକ୍ସର ଥିଓରି ପଢ଼ିପାରିବେ। ଏହା ସହ ଆପଣ ଯାହା ପଢ଼ିଛନ୍ତି ତାକୁ ଜାଣିବା ପାଇଁ ଯଦି ମକ୍ ଟେଷ୍ଟ କରନ୍ତି, ତେବେ ବି ଆପଣ ଜାଣିପାରିବେ। ତାପରେ ଆମେ ଯିବା ନେକ୍ସଟ ନିୟମ ଉପରେ, ତାହା ହେଉଛି ମୁଭ୍ your body. Workout ବା ଏକ୍ସରସାଇଜ କରିବାର ସବୁଠୁ ବଡ଼ ଫାଇଦା ହେଉଛି ଏହା ଆପଣଙ୍କୁ ପୁରା ଦିନ ପାଇଁ ଶକ୍ତି ଯୋଗାଇବ। ଡେଭିଡ ଗଗିନ୍ସ ପ୍ରତ୍ୟେକ ଦିନ 10ରୁ 20 କିଲୋମିଟର ରନିଂ କରନ୍ତି, 1.5ରୁ 2 ଘଣ୍ଟା ଏକ୍ସରସାଇଜ କରନ୍ତି। ସିଏ କୁହନ୍ତି, "Every morning starts with run, and that's because it's the one thing I hate to do more than anything in the world." ଏଥିରେ ଆପଣଙ୍କୁ ଏପରିକି ବହୁତ ବଡ଼ ବଡ଼ କଷ୍ଟଦାୟକ ଏକ୍ସରସାଇଜ କରିବାର ନାହିଁ। ଏଥିରେ ଛୋଟିଆ ଛୋଟିଆ ଅତି ସହଜ ସହଜ ଏକ୍ସରସାଇଜ, ଯେପରିକି ପୁଷଅପ୍ସ, ଚିନଅପ୍ସ, ବଡି ୱେଟ୍ ମଧ୍ୟ ଯଥେଷ୍ଟ। ଯଦି ଏହା ବି ନ ହୋଇପାରୁଛି, ତେବେ ସକାଳେ ସକାଳେ 10 ମିନିଟ୍ ବଡି ଷ୍ଟ୍ରେଚିଂ ମଧ୍ୟ ଯଥେଷ୍ଟ। Take sunlight. ଏହା ତ ଆମର ସବୁଠୁ ଫେଭରେଟ୍ ହାବିଟ୍, କାହିଁକି ନା ୱେବ୍ ଏମଡିରେ ପବ୍ଲିଶ ହୋଇଥିବା ରିପୋର୍ଟ ଅନୁସାରେ ଆମ ଶରୀର ଓ ମସ୍ତିଷ୍କ ଦିନ ଓ ରାତିର ପାର୍ଥକ୍ୟ ଅନୁଭବ କରିଥାଏ କେବଳ ସକାଳର ସୂର୍ଯ୍ୟ କିରଣରୁ। ଦିନକୁ 10 ମିନିଟ୍ ବି ସକାଳ କଅଁଳ ଖରାରେ ବିନା ମୋବାଇଲରେ ଶାନ୍ତ ଅବସ୍ଥାରେ ବସନ୍ତି, ତେବେ ବି ଆପଣଙ୍କର ସର୍କାଡିଆନ ରିଦମ୍ ଠିକ୍ ହୋଇଯିବ। ଆପଣଙ୍କ ଶରୀରର ମେଲାନୋପସିନ୍ ସେଲ୍ସ ଆକ୍ଟିଭ ହୋଇଯିବ, ଯାହାକି ମେଲାଟୋନିନ୍ ସ୍ପିଗଟ ବନ୍ଦ କରିଦେଇ ସ୍ଲିପ୍ ହରମୋନ ପ୍ରଡକ୍ସନକୁ ବନ୍ଦ କରିଦେବ, ଯାହାଦ୍ୱାରା ଆପଣ ଆକ୍ଟିଭ ଫିଲ୍ କରିବେ। ଯଦି ଆପଣ ଗୋଟିଏ ବନ୍ଦ କୋଠରୀରେ ସମୟ ବିତେଇ ଦେଉଛନ୍ତି, ଦିନ କେତେବେଳେ ରାତି ହୋଇଗଲା ଜାଣିପାରୁନାହାନ୍ତି। ଏହାଦ୍ୱାରା ଆପଣ ଆପଣଙ୍କର ମେଣ୍ଟାଲ, ଫିଜିକାଲ ଓ ସେକ୍ସୁଆଲ ହେଲ୍ଥକୁ ପୁରା ଡ୍ୟାମେଜ କରୁଛନ୍ତି। ସକାଳ ସୂର୍ଯ୍ୟକିରଣରୁ ମିଳୁଥିବା ଭିଟାମିନ୍ ଡି ଶରୀରର ବୋନ୍, ବ୍ରେନ୍ର କଗ୍ନିଟିଭ ଫଙ୍କସନ ଓ ଟେଷ୍ଟୋଷ୍ଟେରନ୍ ପାଇଁ ନିହାତି ଆବଶ୍ୟକ, ଯାହାକୁ ହରାଇବା ଆପଣଙ୍କ ପାଇଁ ବହୁତ ବିପଦଜନକ ହୋଇପାରେ। ଫ୍ରେଣ୍ଡସ୍, ଆମେ ନିଜେ ସକାଳେ ସୂର୍ଯ୍ୟକିରଣ ଏଇଥିପାଇଁ ନେବାକୁ ପସନ୍ଦ କରୁ, କାରଣ ଏହା ଆମ ମୁଡକୁ ଠିକ୍ କରିବା ସହିତ ଆକ୍ଟିଭ ଫିଲ୍ କରାଇଥାଏ। ଏହାପରେ ନେକ୍ସଟ ହାବିଟ୍ ହେଉଛି ଟେକ୍ ଏ କୋଲ୍ଡ ସାୱାର। ଥଣ୍ଡା ପାଣିରେ ଗାଧୋଇବା କଥା ତ ଆମେ ସମସ୍ତେ ଜାଣିଛେ, ଏହା କିଛି ନୂଆ କଥା ନୁହେଁ। କୋଲ୍ଡ ଥେରାପି ହଜାର ବର୍ଷ ହେଲା ଆମ ସହ ଅଛି। ଏନସିଏଣ୍ଟ ରୋମାନ ସମୟରେ ମଧ୍ୟ ଏହି ଅଭ୍ୟାସକୁ ପାଳନ କରାଯାଉଥିଲା। ଏହି କନସେପ୍ଟ ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ ଓ ଏକ୍ସପେରିମେଣ୍ଟ ମଧ୍ୟ କରାଯାଇଛି। ଆଜି ବିଜ୍ଞାନ ମଧ୍ୟ ଏହାର ଅନେକ ଉପାଦେୟତା ପ୍ରମାଣ କରୁଛି। ଯେତେବେଳେ ଆପଣଙ୍କ ଶରୀର ଥଣ୍ଡା ଟେମ୍ପରେଚର ସହ ସଂଘର୍ଷ କରେ, ସେହି ସମୟରେ ଶରୀରରେ ନରେପିନେଫ୍ରିନ୍ ନାମକ ଏକ କେମିକାଲ ଦ୍ରୁତ ଗତିରେ ରିଲିଜ ହେବାକୁ ଲାଗେ। ଏହା ଏକ ପ୍ରକାର ନ୍ୟୁରୋ ଟ୍ରାନ୍ସମିଟର, ଯାହା ଆପଣଙ୍କର ଭିଜୁଆଲ ଫୋକସ୍, ଆଟେନସନ, ହାପି ମୁଡକୁ ଟ୍ରିଗର କରିଥାଏ। ଏହା ସହ ଆପଣଙ୍କର ନେକ୍ସଟ ହାବିଟ୍ ହେଉଛି ପ୍ଲାନ୍ your day. ଯଦି ଆପଣ ଆଜିକୁ ଠିକ୍ କରିବାକୁ ଯୋଜନା କରୁଛନ୍ତି, ତେବେ କାଲି ତୁମର ନିଶ୍ଚୟ ଭଲ ହେବ। ଆପଣ ନିଜର ସେଡ୍ୟୁଲ ବନାନ୍ତୁ, ଟୁ do list ବନାନ୍ତୁ, କିନ୍ତୁ ଏତିକି ବେଳେ ଗୋଟିଏ କଥା ପ୍ରତି ଦୃଷ୍ଟି ଦେବେ। ଆପଣ ତିନୋଟି ମୁଖ୍ୟ ଟାସ୍କକୁ ବାଛନ୍ତୁ, ଯାହାକି ଶୋଇବା ପୂର୍ବରୁ ତାକୁ ନିହାତି କମ୍ପ୍ଲିଟ୍ କରିକି ହିଁ ଆପଣ ଶୋଇବେ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ଭ୍ୟାଲୁ ଆଡ୍ କରିବ। ତାକୁ ଆପଣ ନିଜର ସାମର୍ଥ୍ୟ ଅନୁସାରେ ସଜେଇବେ, ଯାହାଦ୍ୱାରା ଆପଣ ଠିକ୍ ସମୟରେ ଶୋଇପାରିବେ ଓ କାଲି ଯେମିତି ଠିକ୍ ସମୟରେ ଉଠିପାରିବେ। ଏହିପରି ହେଲେ ଆପଣଙ୍କର ଏହି ମର୍ଣ୍ଣିଂ ହାବିଟକୁ କନସିଷ୍ଟେନ୍ସି ଫଲୋ କରିବାକୁ ହେଲ୍ପ କରିବ। ଶେଷରେ ଆସିଲା ରିଫ୍ଲେକ୍ସନ। ପ୍ରତ୍ୟେକ ଦିନ ସକାଳେ ଉଠୁ ଉଠୁ ଏପରି ହଜାରଟି ଜିନିଷ ଆପଣଙ୍କ ଆଟେନସନକୁ ଡ୍ୟାମେଜ କରେ। କ'ଣ ଖାଇବି, କେଉଁ ପ୍ରକାର ଡ୍ରେସ୍ ପିନ୍ଧିବି, ବିଭିନ୍ନ ପ୍ରକାର ଫ୍ୟାମିଲି ପ୍ରୋବ୍ଲେମ, କ୍ୟାରିୟର ଟେନସନ, ଏହିସବୁ ସମସ୍ୟା ସକାଳେ ସକାଳେ ଆମ ମେଣ୍ଟାଲି ସ୍ପେସକୁ କନଜ୍ୟୁମ କରିଥାଏ। ଏହାଦ୍ୱାରା ଆପଣ ଏନର୍ଜେଟିକ୍ ହେବା ବଦଳରେ ଅଧା ଏନର୍ଜିକୁ ଖତମ କରିଦେଇଥାନ୍ତି, ଯାହାଫଳରେ କିଛି ବି କରିବାକୁ ଭଲ ଲାଗେ ନାହିଁ। ଏଥିରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ମେଣ୍ଟାଲି କ୍ଲାରିଟି ଓ ସେଲ୍ଫ ଆୱାର ହେବା ପାଇଁ ସକାଳେ ସକାଳେ 10 ମିନିଟ୍ ପାଇଁ ରିଫ୍ଲେକ୍ସନ ପ୍ରାକ୍ଟିସ କରନ୍ତୁ। ଆପଣଙ୍କର ମୋବାଇଲ ଫୋନ୍, ଅନ୍ୟ ସବୁ ଗ୍ୟାଜେଟରୁ ଦୂରେଇ ଯାଇ ଶାନ୍ତ ଅବସ୍ଥାରେ ବସି ଟିକେ ଚିନ୍ତା କରନ୍ତୁ। ଆଜି ଆପଣ କେଉଁଠାରେ ଅଛନ୍ତି, କେଉଁଠିକୁ ଯିବାକୁ ଚାହୁଁଛନ୍ତି, ଜୀବନରେ ଆପଣ କ'ଣ କରୁଛନ୍ତି ଓ କ'ଣ କରିବାକୁ ଚାହୁଁଛନ୍ତି? ଏହିପରି ଗଭୀରତମ ପ୍ରଶ୍ନଗୁଡ଼ିକ ନିଜକୁ ପଚାରି ଆପଣଙ୍କର ଦିନକୁ ଆପଣ ଆରମ୍ଭ କରିବାକୁ ଶିଖନ୍ତୁ। ଏହାଦ୍ୱାରା ଆପଣ ନିଜ ଭବିଷ୍ୟତ ଗଢ଼ିବା ସହ ନିଜ ଲକ୍ଷ୍ୟକୁ ହାସଲ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।